ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ ଆଉ 37,975 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହିତ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 91,77,841ରେ ବୃଦ୍ଧି ପାଇଛି। ଦେଶରେ ଦୈନିକ ମୃତ୍ୟୁ ସଂଖ୍ୟା ଖସୁଥିବା ବେଳେ ସୁସ୍ଥତା ହାର କ୍ରମାଗତ ଭାବରେ ବଢ଼ି ଚାଲିଛି। 24 ଘଣ୍ଟାରେ 480 ଜଣଙ୍କର ମୃତ୍ୟୁ ହେବା ସହିତ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,34,218କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ସାରା ଦେଶରୁ ଆରୋଗ୍ୟ ଲାଭ କରିଛନ୍ତି 42,314 କରୋନା ଆକ୍ରାନ୍ତ। ବର୍ତ୍ତମାନ ସୁଦ୍ଧା 86,04,955 ଜଣ ସୁସ୍ଥ ହୋଇଥିବା ବେଳେ 4,38,667ଟି ଆକ୍ଟିଭ୍ କେସ୍ ରହିଛି। ଦେଶରେ ଆରୋଗ୍ୟ ହାର 93.76% ରହିଛି।